ୟୁକ୍ରେନ୍-ଋଷ ମହାଯୁଦ୍ଧର ଭୟଙ୍କର ପରିଣାମ ଭୋଗିବ ବିଶ୍ୱ। ୟୁରୋପରେ 50,000 ନିରୀହ ଲୋକେ ହରାଇବେ ପ୍ରାଣ। ବିଶ୍ୱ ଅର୍ଥନୀତିରେ ଆସିବ ସାଂଘାତିକ ଅସ୍ଥିରତା। ଆକାଶ ଛୁଆଁ ହେବ ତୈଳ ଏବଂ ଗ୍ୟାସ୍ ଦର। ଖାଦ୍ୟ ପାଇଁ ହାହାକାର ସୃଷ୍ଟି ହେବ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଉତ୍ତେଜନା ଚରମରେ। ଦୁଇ ଦେଶର ସୀମାରେ ଯୁଦ୍ଧ ତୟାର ସେନା। ଅଭ୍ୟାସ ବାହାନାରେ ଗର୍ଜନ କରୁଛି ଟ୍ୟାଙ୍କ, ତୋପ, ବିମାନ। ସେପଟେ ରୁଷକୁ ଘେରିଲେଣି ପାଶ୍ଚାତ୍ୟ ମହାଶକ୍ତି। ପରିଣାମ ଭୋଗିବାର ଚେତାବନୀ ମଧ୍ୟରେ ଯୁଦ୍ଧ ଟାଳିବାକୁ ଚାଲିଛି ପ୍ରୟାସ। ଆମେରିକା, ଫ୍ରାନ୍ସ, ଜର୍ମାନୀ ରୁଷ ସହ ବୈଠକ କରୁଛନ୍ତି, କିନ୍ତୁ ସମାଧାନର ବାଟ ଦିଶୁନି। ଯୁଦ୍ଧର ଆଶଙ୍କା ଅଧିକ। ଆମେରିକାର ଦାବି, ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ରୁଷ ସେନାକୁ ଭ୍ଲାଦିମିର ପୁଟିନ ଦେଇସାରିଛନ୍ତି ନିର୍ଦ୍ଦେଶ। ସେପଟେ ଜବାବ ଦେବାକୁ ୟୁକ୍ରେନ୍ ସେନା ସହ ନାଗରିକ ଏକାଠି। ତେବେ ଉତ୍ତେଜନା ଯଦି ବିସ୍ଫୋରିତ ହୁଏ, ଯୁଦ୍ଧ ଲାଗିଯାଏ, ତେବେ ପରିଣାମ ଭୋଗିବ ସାରା ବିଶ୍ୱ। ଆକାଶ ଛୁଆଁ ହେବ ତୈଳ ଓ ଗ୍ୟାସ୍ ଦର। ଯୁଦ୍ଧର ସବୁଠୁ ବଡ଼ ପ୍ରଭାବ ତୈଳ ବଜାର ଉପରେ ପଡ଼ିବ। ୟୁରୋପର ଅଧିକାଂଶ ଦେଶ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ପାଇଁ ରୁଷ ଉପରେ ନିର୍ଭର। ଯୁଦ୍ଧ ହେଲେ ରୁଷ ଏହାର ରପ୍ତାନୀ ବନ୍ଦ କରିଦେବ। ଏବେ ଯୁଦ୍ଧ ସ୍ଥିତିରେ ଅଶୋଧିତ ତୈଳ ବ୍ୟାରେଲ $100 ପହଞ୍ଚିଛି। ଯୁଦ୍ଧ ହେଲେ ଏହା 125ରୁ 130 ଡଲାରଠୁ ବି ଅଧିକ ହେବ। ଫଳରେ ଯୁଦ୍ଧରେ ସାମିଲ ନ ହୋଇ ବି କ୍ଷତିର ସାମ୍ନା କରିବେ ଅନେକ ଦେଶ। ଦର ବୃଦ୍ଧି ହେବ ମହାବିପତ୍ତି। ତେଲ ପାଇଁ ସୃଷ୍ଟି ହେବ ବୈଶ୍ୱିକ ମହାସଙ୍କଟ। ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ବିଶ୍ୱକୁ ଆର୍ଥିକ ସଙ୍କଟ ଭିତରକୁ ଠେଲିବ। ଯୁଦ୍ଧର ପ୍ରଭାବ ସବୁ ଦେଶର ବଜାର ଉପରେ ପଡ଼ିବ। ବିଦେଶୀ ମୁଦ୍ରା ବଜାରରେ ଅସ୍ଥିରତା ସୃଷ୍ଟି ହେବ। ଆର୍ଥିକ ମାନ୍ଦାବସ୍ଥା ଦେଖାଦେବ। କରୋନା ପାଇଁ ଭାଙ୍ଗି ପଡ଼ିଥିବା ବିଶ୍ୱର ଅର୍ଥ ବ୍ୟବସ୍ଥା ଦଶନ୍ଧି ଦଶନ୍ଧି ପଛକୁ ଚାଲିଯିବ। ଦୁଇ ଭାଗ ହେବ ବିଶ୍ୱ। ଦ୍ୱିତୀୟ ବିଶ୍ୱଯୁଦ୍ଧଠୁ ଭୟଙ୍କର ହେବ ସ୍ଥିତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଚେତାବନୀ, ଯୁଦ୍ଧ ହେଲେ ଆମେରିକା ସହ ଏହାର ମିତ୍ରରାଷ୍ଟ୍ର ରୁଷ ଉପରେ ପ୍ରତିବନ୍ଧକ ଲାଗୁ କରିବେ। ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ୟୁକ୍ରେନ୍ ସହ ଠିଆ ହୋଇଛନ୍ତି। ଯୁଦ୍ଧରେ ସିଧା ସାମିଲ ନ ହେଲେ ବି ସମସ୍ତ ସହଯୋଗ ଯୋଗାଇବେ। ଏପରି ସ୍ଥିତିରେ ଯୁଦ୍ଧର ସମୟ ବଢ଼ିବା ସହ ବିଶ୍ୱଯୁଦ୍ଧ ରୂପ ନେଇପାରେ। ଆମେରିକାର ଆକଳନ, ଯୁଦ୍ଧରେ 50,000 ନିରୀହ ଲୋକେ ପ୍ରାଣ ହରାଇବେ। ଲକ୍ଷ ଲକ୍ଷ ଲୋକଙ୍କ ମାନବାଧିକାର କ୍ଷୁଣ୍ଣ ହେବ। ସିରିଆ ପରି ସ୍ଥିତି ହେବ। ୟୁକ୍ରେନ୍ ପାଲଟିଯିବ ଦ୍ୱିତୀୟ ଆଫଗାନିସ୍ତାନ। ଶକ୍ତି ଓ ପରାକ୍ରମ ବଳରେ କିଭ୍କୁ ଦଖଲ କରିପାରେ ମସ୍କୋ। ଫଳରେ ୟୁକ୍ରେନ୍ ପାଲଟିଯିବ ଦ୍ୱିତୀୟ ଆଫଗାନିସ୍ତାନ, ଯାହା ରୁଷ ପାଇଁ ମଧ୍ୟ ଘାତକ ହୋଇପାରେ। 1992 ମସିହାର ଆଫଗାନିସ୍ତାନ ଘଟଣାର ପୁନରାବୃତ୍ତି ଘଟିବ, ଯାହାର ପରିଣାମ ଥିଲା ସୋଭିଏତ ୟୁନିୟନର ବିଭାଜନ। ଖାଦ୍ୟ ପାଇଁ ହାହାକାର। ଯୁଦ୍ଧ ପରେ ବିଶ୍ୱରେ ସୃଷ୍ଟି ହେବ ଗହମ ସଙ୍କଟ। ୟୁକ୍ରେନ୍, ରୁଷ, କାଜାକିସ୍ତାନ ଏବଂ ରୋମାନିଆ ଦୁନିଆର ସବୁଠାରୁ ବଡ଼ ଗହମ ରପ୍ତାନିକାରୀ ଦେଶ। ଯୁଦ୍ଧ ଯୋଗୁଁ ରପ୍ତାନି ବନ୍ଦ ହୋଇଯିବ। ଯୁଦ୍ଧ ପ୍ରଭାବ ଭାରତୀୟ ଅର୍ଥ ବ୍ୟବସ୍ଥା ଉପରେ ମଧ୍ୟ ପଡ଼ିବ, କିନ୍ତୁ କୂଟନୈତିକ ସମ୍ପର୍କ ଦୃଷ୍ଟିରୁ ଭାରତକୁ ଅଧିକ କ୍ଷତି ହେବ ନାହିଁ। ପ୍ରଥମରୁ ଆଲୋଚନା ଜରିଆରେ ଏହି ବିବାଦର ସମାଧାନ ଉପରେ ଜୋର ଦେଇଛି ଭାରତ। ତଥାପି ଏହି ଯୁଦ୍ଧ କେବଳ ୟୁରୋପ ନୁହେଁ, ସାରା ବିଶ୍ୱର ସ୍ଥିତିକୁ ବଦଳାଇ ଦେବ। ବେଶୀ ଦୁର୍ଦିନର ସମ୍ମୁଖୀନ ହେବେ ସାଧାରଣ ଜନତା। Bureau report, Prameya news7.com।